ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେମାନେ ମିଠା ପଲଉ ତିଆରି କରିବା। ସେଇଥିପାଇଁ ମୁଁ କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି, କିଛି ଚେରି, ଦୁଇଟି ତେଜପତ୍ର, କିଛି ଗୁଆ ଘିଅ ନେଇଛି। ଏହାକୁ ମୁଁ ଘରେ ତିଆରି କରିଛି। କିଛି ଅଳେଇଚ, କିଛି ନଡ଼ିଆକୁ ଆମେ କୋରିକି ଭଲ ଭାବରେ ନେଇଯିବା ଏବଂ ମୁଁ ଅରୁଆ ଚାଉଳ, ବାସୁମତୀ ଚାଉଳ ଏଠି ନେଇଛି ଛୋଟ ସାଇଜ୍ର। ଆପଣ ମଧ୍ୟ ଆପଣଙ୍କ ହିସାବରେ ନେବେ। ଆଜି ପ୍ରେସର କୁକରରେ ବନେଇବା ମିଠା ପଲଉ, ସେଇଥିପାଇଁ ମୁଁ କିଛି ଗୁଆ ଘିଅ ପ୍ରଥମେ ଦେଇଦେଉଛି। ବର୍ତ୍ତମାନ ଆମର ଘିଅ ଗରମ ହେଇସାରିଛି। ଆମେ ସେଇଥିରେ କାଜୁକୁ ଭାଜିଦେବା, ଅଳ୍ପ ଅଳ୍ପ ବାଦାମୀ କଲର୍ କରି ଭାଜିଦେବା ଏବଂ କିସମିସକୁ ମଧ୍ୟ ସେଇଥିରେ ଭାଜିଦେବା। କାଜୁ ଏବଂ କିସମିସକୁ ମୁଁ ଭାଜି ବାହାର କରିଦେଇଛି। ଆମେ ଏଇ ଗୁଆ ଘିଅରେ ହିଁ ଦୁଇଟି ତେଜପତ୍ର ଦେଇଦେବା ଏବଂ ଯେଉଁ ଚାଉଳକୁ ରଖିଥିଲେ ଆମେ ତାକୁ ଭଲ ଭାବରେ ଭାଜିଦେବା। ଆମେ ଏଥିରେ ଅଳ୍ପ ହଳଦୀ ଦେବା ଆମର ଭଲ କଲର୍ ଆସିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆମେ ଅଳ୍ପ ବାଦାମୀ କଲର୍ ହେଲା ଯାଏଁ ଚାଉଳକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଚାଉଳ ଭଲ ଭାବରେ ଭାଜି ହେଇସାରିଛି। ଏହିପରି ଚାଉଳଟିକୁ ଭାଜିବା ଦ୍ୱାରା ଆମ ପଲଉଟି ପୁରା ଖିଲା ଖିଲା ହେବ। ବର୍ତ୍ତମାନ ଆମ ଚାଉଳ ହେଇସାରିଛି ଭାଜି। ଆମେ ଯେଉଁ ମାପରେ ଚାଉଳ ନେବା, ସେଇଥିରେ ଆମେ ଡବଲ ପାଣି ଦେବା। ମୁଁ ଯେଉଁଥିରେ ଚାଉଳ ନେଇଥିଲି, ସେଇଥିରେ ହିଁ 2 କଂସା ପାଣି ଦେଉଛି। ଗୋଟିଏ କଂସା ଚାଉଳକୁ 2 କଂସା ପାଣି ଦେବେ। ବର୍ତ୍ତମାନ ଆମେ ସେଇଥିରେ ହିଁ କାଟି ରଖିଥିବା ସବୁ ନଡ଼ିଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲୁଣ ଦେବେ, କାରଣ ଏଇଟା ମିଠା ପଲଉ, ବେଶୀ ଲୁଣ ଦେବା ଦରକାର ନାହିଁ। ବର୍ତ୍ତମାନ ଆପଣ କେତେ ମିଠା ଖାଇବେ ତା ଅନୁସାରେ ଆପଣ ଚିନି ଦେବେ। ଏବଂ ମୁଁ ଅଳ୍ପ କିଛି ଏଥିରେ ଅଳେଇଚ ଗୁଣ୍ଡ କରିଦେଉଛି। ଅଳେଇଚର ଫ୍ଲେଭରଟି ଏଥିରେ ଭଲ ଦେଇଥାଏ। ଗୁଆ ଘିଅ ଏବଂ ଅଳେଇଚର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ତାକୁ ଆମେ କଭର ଦେଇଦେବା। ଏବଂ ଗୋଟେ ହୁଇସିଲ୍ ଆସିଲା ଯାଏଁ ଆମେ ଫୁଲ୍ ଆଞ୍ଚରେ ଆକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ପଲଉ ଥଣ୍ଡା ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ଭାଜି ରଖିଥିବା କାଜୁ ଏବଂ କିସମିସ୍, ଚେରିକୁ ବର୍ତ୍ତମାନ ଆମେ ଦେଇ ତାକୁ 5 ମିନିଟ୍ ପାଇଁ ଆମେ କଭର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସୁପର ଟେଷ୍ଟି ମିଠା ପଲଉ ବା କାନିକା ଏହା ଆମର ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ଉପବାସ ବ୍ରତ ଦିନ ଆମେ ଖାଇପାରିବା। ବହୁତ ଟେଷ୍ଟି ହୋଇଥିଲା। ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.